ଯାର ପରାକ୍ରମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର ହୋଇ ଉଠେ ଥରହର, ମୁଁ ହେଉଛି ସେହି ଦଶାନନ ରାବଣ।
ବୁଝ।
ମହାମନ୍ତ୍ରୀ।
ମହାରାଜ।
ମୁଁ ଏକ ନୃତ୍ୟ ଗୀତ ଦେଖିବାକୁ ଚାହେଁ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ବିଳମ୍ବ ନ କରି ଶୀଘ୍ର ନେଇ ଆସ ନୃତ୍ୟ ଗୀତ।
ନିଶ୍ଚୟ ମହାରାଜ। ଡଗର ଅଛନ୍ତି ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ, ତିଲୋତ୍ତମା। ସମସ୍ତ ଜନପ୍ରିୟ ଚାହିଁ ରହିଛନ୍ତି ସେଇ ସ୍ୱର୍ଗର ନୃତ୍ୟକାରୀମାନଙ୍କୁ। ସସମ୍ମାନ ନେଇ ଆସ ଏଇ ଲଙ୍କା କଟକ ରାଜ ଦରବାରକୁ। ନୃତ୍ୟ କରିବେ ରାଜନର୍ତ୍ତକୀମାନେ। ଦେଖିବେ ଆବାଲ୍ୟ ବୃଦ୍ଧା ଲଙ୍କା କଟକର ଜନପ୍ରୟା।
ମହାମନ୍ତ୍ରୀ ଶୁକ।
ମହାରାଜ।
ବିଳମ୍ବରେ ନାହିଁ ପ୍ରୟୋଜନ, ଅବିଳମ୍ବେ କର କାର୍ଯ୍ୟ ସିଦ୍ଧି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଜଣେ ଭିକ୍ଷୁକ ବ୍ରାହ୍ମଣ ଅତି କ୍ଷୁଧା ତୃଷାରେ ଆସିଅଛି। ମତେ କିଛି ମତେ ଭୋଜନ ପାଇଁ ଦେଇପାରିବ ମତେ?
ନିଶ୍ଚୟ, ନିଶ୍ଚୟ ମିଳିବ ମୁନିବର।
କିନ୍ତୁ ଏ ଘୋର ଅରଣ୍ୟରେ ବୁଲି ବୁଲି କ୍ଳାନ୍ତ ହୋଇପଡ଼ିଛି। କିଛି କ୍ଷଣ କୁଟୀର ମଧ୍ୟରେ ବିଶ୍ରାମ କରିପାରିବି?
ନାଇଁ ମୁନିବର।
କାହିଁକି?
ମୋ ସ୍ୱାମୀ ଘରେ ନାହାନ୍ତି, ମୁଁ ଏକା ଅଛି।
ତାହେଲେ ଏଠାରେ ମୋର କଣ ଆଶ୍ରୟ ନାହିଁ? ମୁଁ ଫେରିଯିବି।
ନାଇଁ ମୁନିବର, ଆପଣ ସେଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଖାଇବା ଆଣୁଛି।
ଠିକ ଅଛି, ଶୀଘ୍ର ଆଣ। କାହିଁକି?
ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି।
ତାହେଲେ କଣ ମୁଁ ଫେରିଯିବି?
ନାଇଁ।
ଯଦି ମୁଁ ଫେରିଯିବି, ତାହେଲେ ତୁମକୁ ମୁଁ ଅଭିଶାପ ଦେବି। ତୁମର ସ୍ୱାମୀ
ନା, ନାଇଁ ମୁନିବର।
ତାହେଲେ ଯାଅ, ଯାଇ ଆସ।
ମୁଁ ଯାଉଛି ମୁନିବର।
ଆସ। ଦିଅ।